ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି ABUSE। ଆକୁ ଆମେ ଉଚ୍ଚାରଣ କରିବା ଆବ୍ୟୁଜ୍। ଆବ୍ୟୁଜ୍। ଆବ୍ୟୁଜ୍ର ଅର୍ଥ ହେଉଛି କାହାକୁ ଦୁର୍ବ୍ୟବହାର କରିବା କିମ୍ବା ନିର୍ଯାତନା ଦେବା କିମ୍ବା ଗାଳି ଦେବା କିମ୍ବା ଅପମାନ କରିବା। ଉଦାହରଣ ସ୍ୱରୂପ ସରଳ ଭାବରେ ବୁଝିବା। He abused his friend in anger, ମାନେ ସେ ରାଗରେ ତାଙ୍କ ବନ୍ଧୁଙ୍କୁ ଦୁର୍ବ୍ୟବହାର କରିଥିଲେ କିମ୍ବା ଗାଳି ଦେଇଥିଲେ କିମ୍ବା ଅପମାନ କରିଥିଲେ। ହିର ଅର୍ଥ ହେଉଛି ସେ, ଆବ୍ୟୁଜ୍ର ଅର୍ଥ ହେଉଛି ଦୁର୍ବ୍ୟବହାର, ଫ୍ରେଣ୍ଡର ଅର୍ଥ ହେଉଛି ବନ୍ଧୁ, ଆଙ୍ଗରର ଅର୍ଥ ହେଉଛି ରାଗ। ଦ୍ୱିତୀୟ ଉଦାହରଣ, Child abuse is a serious crime, ମାନେ ଶିଶୁ ନିର୍ଯାତନା ଏକ ଗମ୍ଭୀର ଅପରାଧ। ଚାଇଲ୍ଡର ଅର୍ଥ ହେଉଛି ଶିଶୁ, ଆବ୍ୟୁଜ୍ର ଅର୍ଥ ହେଉଛି ନିର୍ଯାତନା, ସିରିୟସର ଅର୍ଥ ହେଉଛି ଗମ୍ଭୀର, କ୍ରାଇମ୍ର ଅର୍ଥ ହେଉଛି ଅପରାଧ। ତୃତୀୟ ଉଦାହରଣ, Don't abuse anyone, ମାନେ ଡୋଣ୍ଟର ଅର୍ଥ ହେଉଛି କର ନାହିଁ, ଆବ୍ୟୁଜ୍ର ଅର୍ଥ ହେଉଛି ଦୁର୍ବ୍ୟବହାର, ଏନିୱାନ୍ର ଅର୍ଥ ହେଉଛି କାହାକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।